କଂଗ୍ରେସର ଭବିଷ୍ୟତ ଦେଶରେ ଏବଂ ରାଜ୍ୟରେ ବଢ଼ୁଛି ବୋଲି ସେ କହିଛନ୍ତି। ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି ଯେ ମୋ ପାଇଁ ଲୋକେ ହିଁ ଶ୍ରେଷ୍ଠ, ଦଳ ଆଦୌ ନୁହେଁ। ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଯେଉଁ ସିମ୍ବଲରେ ଛିଡ଼ା ହେଲେ ଲୋକେ ଆମ ସହ ରହିବେ ବୋଲି କହିଛନ୍ତି, ଅର୍ଥାତ୍ ଯେଉଁ ଚିହ୍ନରେ ବି ଛିଡ଼ା ହେଲେ ଲୋକେ ଆମ ସହିତ ରହିବେ ଏବଂ ଲୋକେ ଭୋଟ ଦେବେ ବୋଲି କହିଛନ୍ତି। ବିଜେଡି ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେଲେ କଂଗ୍ରେସ ବଢ଼ିବ ବୋଲି ସେ କହିଛନ୍ତି। ଲୋକେ ବିଜେଡିଠୁ ଯାହା ଆଶା କରୁଛନ୍ତି ତାହା ପାଉନାହାନ୍ତି। 2024 ନିର୍ବାଚନ ପରଠୁ ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ନାହିଁ। ଏହି ପ୍ରସଙ୍ଗକୁ ଦଳର ନେତା ଗମ୍ଭୀରତାର ସହ ନେବା ଦରକାର ବୋଲି ସିଧାସଳଖ କହିଛନ୍ତି ଏବଂ କଂଗ୍ରେସ କଥା ଯେତେବେଳେ ସେ କହିଛନ୍ତି, କଂଗ୍ରେସ ଆଡ଼କୁ ଢଳୁଛନ୍ତି ବୋଲି ଭୂପିନ୍ଦର ସିଂ ଏ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ବିଜେଡିର ଯାହା ସ୍ଥିତି ରହିଛି ଏବଂ ବିଜେଡି ବିଜେପି ଭିତରେ କିଛି ପ୍ରଭେଦ ନାହିଁ ବୋଲି ସେ କଥା କହିଛନ୍ତି ଏବଂ ଦେଶରେ ରାଜ୍ୟରେ କଂଗ୍ରେସ କେମିତି ଆଗକୁ ବଢ଼ୁଛି ସେ କଥା ମଧ୍ୟ ଭୂପିନ୍ଦର ସିଂ କହିଛନ୍ତି। ଏଇଠୁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି ଏବଂ ସମ୍ଭାବନା ବଢ଼ୁଛି ଯେ ବିଜେଡି ଭିତରେ ଯେତେବେଳେ ବରିଷ୍ଠମାନଙ୍କର ଅସନ୍ତୋଷ ବଢ଼ୁଛି, ତା ଭିତରେ ଭୂପିନ୍ଦର ମଧ୍ୟ ଏ କଥାକୁ ବାଛି ପାରିଛନ୍ତି, ଜାଣିପାରିଛନ୍ତି ଯେ ଆଗକୁ କଂଗ୍ରେସ ରାଜ୍ୟରେ ସୁଦୃଢ଼ ହେଉଛି, ତା ସହିତ ଦେଶରେ ମଧ୍ୟ ସୁଦୃଢ଼ ହେଉଛି। ତେଣୁ କଂଗ୍ରେସ ଆଡ଼କୁ ଭୂପିନ୍ଦର ଢଳୁଥିବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ଏହି ପ୍ରସଙ୍ଗକୁ ଦଳର ନେତା ଗମ୍ଭୀରତାର ସହ ନେବା ଦରକାର ବୋଲି କହିଛନ୍ତି। ସଂସଦରେ ବିଜେଡିର କିଛି ଷ୍ଟାଣ୍ଡ କ୍ଲିୟର ନାହିଁ ବୋଲି କହିଛନ୍ତି। ବଡ଼ ଖବର ରଖୁଛୁ ଯେ କଂଗ୍ରେସ ମୁହାଁ ଭୂପିନ୍ଦର ସିଂ କଂଗ୍ରେସକୁ ଫେରିବା ନେଇ ଗୋଟିଏ ପ୍ରକାର ବଡ଼ ସଂକେତ ଦେଇଛନ୍ତି ସେ ଏବଂ ସେ ଯାହା ଯାହା କହିଛନ୍ତି ତାହା ରହୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଭବିଷ୍ୟତ ଦେଶ ଏବଂ ରାଜ୍ୟରେ ବଢ଼ୁଛି, କଂଗ୍ରେସର ଭବିଷ୍ୟତ ଦେଶ ସହିତ ଓଡ଼ିଶାରେ ମଧ୍ୟ ବଢ଼ୁଛି। ବିଜେଡି ଓ ବିଜେପି ଭିତରେ କିଛି ପ୍ରଭେଦ ନାହିଁ। ତା ସହିତ ଲୋକେ ମୋ ପାଇଁ ଦଳ ନୁହେଁ, ଲୋକ ହିଁ ସର୍ବଶ୍ରେଷ୍ଠ ଏବଂ ଲୋକେ ବାଛିବେ ମୁଁ କେଉଁ ଦଳରୁ ଛିଡ଼ା ହେବି, କେଉଁ ଦଳରୁ ନ ଛିଡ଼ା ହେବି, ଚିହ୍ନ ମୋ ପାଇଁ ଗୁରୁତ୍ୱ ରଖୁନାହିଁ ବୋଲି ଭୂପିନ୍ଦର ସିଂ ସିଧାସଳଖ କହିଛନ୍ତି ଏବଂ କଂଗ୍ରେସକୁ ଫେରିବା ନେଇ ଗୋଟିଏ ପ୍ରକାର ସଂକେତ ମିଳୁଛି ଯେ ଏ ପ୍ରକାର ମନ୍ତବ୍ୟ ଦେବା ଏବଂ ବିଜେଡି ଭିତରେ ଯେତେବେଳେ ବରିଷ୍ଠମାନଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, କଥା ସାମ୍ନାକୁ ଆସୁଛି, ତା ଭିତରେ ଏକଥା ମଧ୍ୟ କୁହାଯାଇପାରୁଛି ଯେ କଂଗ୍ରେସ ଯେତେବେଳେ ଦେଶରେ ଏବଂ ରାଜ୍ୟରେ ବଢ଼ୁଛି, କଂଗ୍ରେସ ମୁହାଁ ଭୂପିନ୍ଦର ଯିବେ କି, ଏକଥା ଆଲୋଚନା ଚର୍ଚ୍ଚା କରାଯାଉଛି। 2024 ନିର୍ବାଚନ ପରଠୁ ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ନାହିଁ। ଏହି ପ୍ରସଙ୍ଗକୁ ଦଳର ନେତା ଗମ୍ଭୀରତାର ସହ ନେବା ଦରକାର। ବିଜୁ ଜନତା ଦଳ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି, କିନ୍ତୁ କେଉଁ ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବ, ସରକାରକୁ କେମିତି ଘେରାଯିବ, ସଂସଦରେ କେଉଁ ପ୍ରସଙ୍ଗ ଉଠାଯିବ, ସଂସଦରେ କେମିତି ବିଜେଡି ତାର ଷ୍ଟାଣ୍ଡ କ୍ଲିୟର କରିବ, ସେସବୁ ଭିତରେ ବିଜେଡି ଷ୍ଟାଣ୍ଡ କ୍ଲିୟର ନ କରିପାରିବାରୁ ଦଳ ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ଦଳର ନେତାମାନେ ମଧ୍ୟ ଏକଥା ଜାଣିବା ଦରକାର ଏବଂ ଗମ୍ଭୀରତାର ସହିତ ନେବା ଦରକାର ବୋଲି ଭୂପିନ୍ଦର ସିଂ କହିଛନ୍ତି। ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ କଂଗ୍ରେସ ଦେଶ ସହିତ ରାଜ୍ୟରେ ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି ଏବଂ ଯଦି ବିଜେଡି ଡାଉନ୍ ହେଇଯାଉଛି ତାହେଲେ ଓଡ଼ିଶାରେ କଂଗ୍ରେସ ଧୀରେ ଧୀରେ ଆଗକୁ ବଢ଼ିବ ବୋଲି କହିଛନ୍ତି। ତେଣୁ ଏ ପ୍ରକାର ଆଲୋଚନା ଚର୍ଚ୍ଚା ଭିତରୁ କୁହାଯାଉଛି ଯେ ଦଳ ଭିତରେ ଯେତେବେଳେ ଗୋଟିଏ ପ୍ରକାର ଗୋଷ୍ଠୀ କନ୍ଦଳ ରହିଛି, ତାରି ଭିତରେ କୁହାଯାଉଛି ଯେ କଂଗ୍ରେସକୁ ଫେରିପାରନ୍ତି କି ଭୂପିନ୍ଦର ସିଂ। ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ସେଇ ସମାନ ଚିତ୍ର ଯେ ଦଳର ବରିଷ୍ଠ ନେତାମାନେ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି, ଆଜି ଭୂପିନ୍ଦର ସିଂ ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ ସଂସଦ କେଉଁ ପ୍ରସଙ୍ଗ ଉଠାଯିବ, ଦଳର ଷ୍ଟାଣ୍ଡ କ୍ଲିୟର ନାହିଁ ଏବଂ ଏ ପ୍ରକାର କଥାରୁ ଜଣାପଡ଼ୁଛି ଯେ କଂଗ୍ରେସ ମୁହାଁ ହେଉଛନ୍ତି କି ଭୂପିନ୍ଦର?
ନିଶ୍ଚିତ ଭାବେ ଦେଖନ୍ତୁ, ଭୂପିନ୍ଦର ସିଂ ଆଜି ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ଏଥିରୁ ହୁଏତ ଅନୁମାନ କରାଯାଉଛି କି ଭୂପିନ୍ଦର ହୁଏତ ଦଳ ଛାଡ଼ି ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି, ଏକଥା କୁହାଯାଇପାରିବ। କାରଣ ପୂର୍ବରୁ ମଧ୍ୟ ଏଭଳି କିଛି ସଂକେତ ମଧ୍ୟ ଦେଇସାରିଥିଲେ। କିଛି ଦିନ ପୂର୍ବରୁ ମଧ୍ୟ ସେ ବୟାନ ରଖିଥିଲେ କି ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ ମଧ୍ୟ ତାଙ୍କୁ ଅନ୍ୟ ଦଳରୁ ଅଫର ଅଛି, ଅନ୍ୟ ଦଳର ନେତାମାନେ ତାଙ୍କୁ ଫୋନ୍ କରୁଛନ୍ତି। ଏବଂ ଆଜି ଯେତେବେଳେ ଆପଣ ଦେଖିବେ କଂଗ୍ରେସ ସପକ୍ଷରେ ଅନେକ ମତ ବାଢ଼ୁଛନ୍ତି ଆଉ ବିଜୁ ଜନତା ଦଳର କିଛି ଦେଖିବେ ଷ୍ଟାଣ୍ଡକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କି ଦଳର ଷ୍ଟାଣ୍ଡ କ୍ଲିୟର ନାହିଁ, ଆଉ ଦଳ ଯଦି ଏଭଳି ଆଭିମୁଖ୍ୟ ସ୍ପଷ୍ଟ ନ କରେ ତାହେଲେ ଦଳକୁ କ୍ଷତି ସହିବାକୁ ପଡ଼ିବ। ଦ୍ୱିତୀୟତଃ ଆପଣ ଦେଖିବେ ବିଜେଡି ଯଦି ଠିକ୍ ଭାବେ ବିରୋଧୀ ଭୂମିକା ନ ନିଏ ତାହେଲେ କଂଗ୍ରେସକୁ ଫାଇଦା ମିଳିବ, ଏଭଳି କଥା କହିଛନ୍ତି। ଆଉ କଂଗ୍ରେସର ସାରା ଦେଶ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସର ଦେଖିବେ ଉତ୍ଥାନ ହେଉଛି, କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଆଗକୁ ମଧ୍ୟ ବଢ଼ୁଛି, କଂଗ୍ରେସର ଭବିଷ୍ୟତ ଉଜ୍ଜଳ ବୋଲି କହିଛନ୍ତି। ଏହି ତମାମ କିଛି ଆପଣ ବୟାନକୁ ଯଦି ଦେଖିବେ, ଏକଥାରୁ ଅନୁମାନ କରାଯାଇପାରିବ କି ଭୂପିନ୍ଦର ସିଂ ହୁଏତ କଂଗ୍ରେସ ମୁହାଁ ହେଉଛନ୍ତି। କାରଣ କଂଗ୍ରେସରୁ ଯେହେତୁ ସେ ଥିଲେ, ବିରୋଧୀ ଦଳ ନେତା ଥିଲେ, ବିଜୁ ଜନତା ଦଳରେ ସାମିଲ ହେଲେ, ବିଧାୟକ ମଧ୍ୟ ହେଲେ, ରାଜ୍ୟସଭାକୁ ମଧ୍ୟ ଗଲେ, କିନ୍ତୁ ଏଥର ମଧ୍ୟ ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇନଥିଲା, ସବୁକିଛି ମଧ୍ୟ ଠିକ୍ଠାକ୍ ଥିଲା। କିନ୍ତୁ ନିର୍ବାଚନ ପରେ ଦେଖିବେ ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଖୋଲା ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅନ୍ୟ ଦଳରୁ ଅଫର ଥିବା କଥା କହୁଛନ୍ତି। ଆଉ ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ସେ ଲୋକମାନେ ଚାହୁଁଛନ୍ତି ଯେଉଁ ଦଳକୁ ସେ ଗଲେ ବି ତାଙ୍କୁ ସମର୍ଥନ ମିଳିବ, କୌଣସି ଦଳର ସୀମା ଆବଶ୍ୟକ ନାହିଁ।
ଅର୍ଥାତ୍ ଏକଥାରୁ ଗୋଟେ କଥା ସ୍ପଷ୍ଟ କି ହୁଏତ ବିଜୁ ଜନତା ଦଳ ହାତ ଛାଡ଼ିବା ନେଇ ଏକ ପ୍ରକାର ପ୍ରୋସେସ୍ ମଧ୍ୟ ଆରମ୍ଭ କରିଛନ୍ତି ଯେ କଂଗ୍ରେସ ଆଡ଼କୁ ମଧ୍ୟ ମୁହାଁଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଉ କଂଗ୍ରେସ ମଧ୍ୟ ପୂର୍ବରୁ ଅଫର ଥିଲା ବୋଲି ମଧ୍ୟ କହିଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ବି ସେ ଏଇ ନିକଟରେ ଯେତେବେଳେ ବିଜୁ ଜନତା ଦଳର ପୁନର୍ଗଠନ ହେଲା, ନବୀନ ପଟ୍ଟନାୟକ ସଭାପତି ହେଲେ, ନୂଆ ଢାଞ୍ଚାରେ ମଧ୍ୟ କମିଟି ଗଠନ କଲେ, ପିଏସ୍ସି ଠୁ ଆରମ୍ଭ କରିକି ଡିସିପ୍ଲିନାରୀ କମିଟି ଏବଂ ଅଫିସ ବିୟରଙ୍କ ନାଁ ମଧ୍ୟ ଘୋଷଣା ହେଲା ଏବଂ ସେଥିରେ ଦେଖିବେ ଭୂପିନ୍ଦର ସିଂଙ୍କ ନାଁ ନାହିଁ, କାଉନସିଲ ମେମ୍ବର ବି ନାହାନ୍ତି। ତେଣୁ ଯେତେବେଳେ ଦଳର କୌଣସି ପଦପଦବୀରେ ଭୂପିନ୍ଦର ସିଂ ନାହାନ୍ତି, କୋଣଠେସା ହୋଇ ରହିଛନ୍ତି ଏବଂ ଦଳ ହୁଏତ ସେ ହୁଏତ ଅସନ୍ତୋଷ ପ୍ରକାଶ କରୁଥିଲେ ପୂର୍ବରୁ, ତା ମଧ୍ୟ ବିଜୁ ଜନତା ଦଳକୁ କ୍ଷତି ସହିବାକୁ ପଡ଼ିଥାଇପାରେ। ତାପରେ ଯେତେବେଳେ ଦଳ ପୁନର୍ଗଠନ ହେଲା, ନବୀନ ପଟ୍ଟନାୟକ ସଭାପତି ଭାବେ ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେଲା ପରେ ଯେତେବେଳେ ଆପଣ ଦେଖିବେ ନୂଆ ଟିମ୍ ମଧ୍ୟ ଗଢ଼ିଲେ, ସେତେବେଳେ ମଧ୍ୟ କୌଣସି କମିଟି ନାହାନ୍ତି। ସେ ଓବିସି ସେଲ୍ କଥା କୁହନ୍ତୁ, ଆପଣ କୃଷକ ମୋର୍ଚ୍ଚା ସେଲ୍ କଥା କୁହନ୍ତୁ କିମ୍ବା ପିଏସ୍ସି କଥା କୁହନ୍ତୁ, ଡିସିପ୍ଲିନାରୀ କମିଟି କୁହନ୍ତୁ କିମ୍ବା କାଉନସିଲ୍ ମେମ୍ବର ବି ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଦଳରେ ସେ ମଧ୍ୟ ନାହାନ୍ତି, ଏକ ଅନ୍ୟପଟେ ଦେଖିବେ ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ନିଜ ଆଡ଼ୁ ସାମିଲ ମଧ୍ୟ ହେଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଦଳଠୁ ମଧ୍ୟ କୋଣଠେସା ହୋଇ ରହିଛନ୍ତି, ଦଳଠୁ ମଧ୍ୟ ଦୂରେଇ ରହିଛନ୍ତି, ତେଣୁ ଏବେ ଯେତେବେଳେ ଏଭଳି ଏକ ବୟାନ ରଖୁଛନ୍ତି, ତେଣୁ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି କି ଭୂପିନ୍ଦର ସିଂ କଂଗ୍ରେସ ମୁହାଁ ହେଉଛନ୍ତି କି, କଂଗ୍ରେସର ହାତ ଧରିବେ କି ଖୁବ୍ ଶୀଘ୍ର। କାରଣ କଂଗ୍ରେସ ମଧ୍ୟ ଦେଖିବେ ପୂର୍ବତନ କଂଗ୍ରେସ ନେତାଙ୍କ ପାଇଁ ସବୁ ମଧ୍ୟ ଦଳ ତାର ଦ୍ୱାର ମଧ୍ୟ ଖୋଲା ରଖିଛି।
କିନ୍ତୁ ଅଜୟ, ସେଇ କଥା ଗୁରୁତ୍ୱ ରହୁଛି, ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ହେଲେ ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେ ଭୂପିନ୍ଦର ସିଂଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ଏବଂ ସେହି ସମାନ ସମୟରେ ମଧ୍ୟ ଭୂପିନ୍ଦର ସିଂ ପ୍ରତିକ୍ରିୟା ରଖିଥିଲେ ଯେ ମୋତେ ଅନେକ ଦଳରୁ ଫୋନ୍ କଲ୍ ଆସୁଛି ଏବଂ କଂଗ୍ରେସରୁ ବି ଆସିଥିବା କଥା ଗୋଟିଏ ପ୍ରକାର ସେ ଇସାରା ଦେଇଥିଲେ।
ସଭାପତି ଦାୟିତ୍ୱ ନେଉ ନେଉ ଯେଉଁମାନେ ସସ୍ପେଣ୍ଡ ହୋଇଥିଲେ ତାଙ୍କୁ ମଧ୍ୟ
ହୁଏତ ଏ ଇସାରା ଭିତରେ ବର୍ତ୍ତମାନ ସମୟରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ବରିଷ୍ଠଙ୍କ ଭିତରେ ଅସନ୍ତୋଷ ରହିଛି, ଇଏ ମୌକା ଭିତରେ ସେ ଦଳ ଛାଡ଼ିବା ପାଇଁ ଯାଉଛନ୍ତି ବୋଲି ଏ ପ୍ରକାର ଗୋଟିଏ ଆଲୋଚନା ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ପିସି ସଭାପତି ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ କଂଗ୍ରେସ ନେତାମାନେ ବାହାରେ ରହିଛନ୍ତି, ବିଭିନ୍ନ ଦଳରେ ସାମିଲ ହୋଇଛନ୍ତି, ସେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି କେଉଁମାନେ ଯାଇଛନ୍ତି, ଯେଉଁ ନେତା ବି ସାମିଲ ହୋଇଛନ୍ତି ବାହାରେ ଅନ୍ୟ ଦଳକୁ ଯାଇଛନ୍ତି, ସେମାନେ ଦଳକୁ ଫେରନ୍ତୁ ଆହ୍ୱାନ କରିଛନ୍ତି। ଆଉ ସବୁ ପୁରୁଣା ନେତାଙ୍କ ପାଇଁ ମଧ୍ୟ ଦଳର ଦ୍ୱାର ଖୋଲା ରହିଛି ବୋଲି ପିସି ସଭାପତି କହିଥିଲେ। ଆଉ ଭୂପିନ୍ଦର ସିଂ ଆପଣ ଦେଖିବେ, ଅର୍ଥାତ୍ 2-3 ମାସ ପୂର୍ବକୁ ଆପଣ ଯଦି ଫେରିଯିବେ, ସ୍ପଷ୍ଟ ଭାବେ କହୁଥିଲେ କଂଗ୍ରେସରୁ ମଧ୍ୟ ତାଙ୍କ କଲ୍ ଆସିଥିଲା, କଂଗ୍ରେସ ନେତାମାନେ ଯୋଗାଯୋଗରେ ଅଛନ୍ତି, କାରଣ ସେ କଂଗ୍ରେସରୁ ମଧ୍ୟ ବିରୋଧୀ ଦଳ ନେତା ଥିଲେ, କଂଗ୍ରେସରୁ ମଧ୍ୟ ତାଙ୍କର ଜନ୍ମ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏକ ପ୍ରକାର ଭୂପିନ୍ଦର ସିଂଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଯେତେବେଳେ ବିଜୁ ଜନତା ଦଳରେ ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ, ହୁଏତ ବିଜୁ ଜନତା ଦଳକୁ ସେ ଅଡ଼ୁଆ ବୟାନ, ତାଙ୍କର ବୟାନ ଅଡ଼ୁଆ ପରିସ୍ଥିତିରେ ପକାଇଥାଇପାରେ, ଦଳ ହୁଏତ ତାକୁ ଚାହୁଁନାହିଁ ଆଗକୁ ନେବାକୁ, ତାଙ୍କ ସହିତ ଯିବାକୁ ଚାହୁଁନାହିଁ, ହୁଏତ ଦଳ ତାଙ୍କୁ କୌଣସି ପୋଜିସନରେ ମଧ୍ୟ ଦେଇନାହିଁ କିମ୍ବା କୌଣସି ପୋଜିସନରେ ମଧ୍ୟ ରଖିନାହିଁ। ଆଉ ଏଭଳି ସ୍ଥିତିରେ ସେ ଯେତେବେଳେ କଂଗ୍ରେସକୁ ପ୍ରଶଂସା କରୁଛନ୍ତି, କଂଗ୍ରେସର ଭବିଷ୍ୟତ ଉଜ୍ଜଳ କଥା କହୁଛନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତେଣୁ ଏଭଳି ଗୋଟେ କଥାକୁ ଯଦି ଆପଣ ତର୍ଜମା କରିବେ, ଗୋଟେ କଥା ସ୍ପଷ୍ଟ କି ବିଜୁ ଜନତା ଦଳ ପ୍ରତି ହୁଏତ ଭୂପିନ୍ଦର ସିଂ ଆଉ ବିଜୁ ଜନତା ଦଳ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ନାହିଁ, କାରଣ ଦଳ ଯେହେତୁ ତାଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ, ସେ ମଧ୍ୟ ଦଳ ପ୍ରତି ମଧ୍ୟ ସେଭଳି କୌଣସି ଆନୁଗତ୍ୟ ମଧ୍ୟ ଆଉ ଦେଖାଉନାହାନ୍ତି।
ଏକଥା ମଧ୍ୟ କୁହାଯାଇପାରୁଛି ଯେ ତାଙ୍କର ଗୋଟିଏ ପରେ ଗୋଟିଏ ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ଏ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ବିଜେଡି ତାଙ୍କୁ ଗୁରୁତ୍ୱ ଦେଉନାହିଁ କିମ୍ବା ବିଜେଡି ଭିତରେ ସବୁକିଛି ତାଙ୍କ ଭିତରେ ଠିକ୍ ନାହିଁ, ସେଥିପାଇଁ ସେ କଂଗ୍ରେସ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି।
ଆଉ ଏଭଳି ସ୍ଥିତିରେ କଂଗ୍ରେସକୁ ଯେତେବେଳେ ଖୋଲା ପ୍ରଶଂସା।
ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।